ଜିଦ୍ ଛାଡ଼ିଲେ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ, ଟିକା ନେବେ ରାଜ୍ୟ ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଘ। ରାଜ୍ୟ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ପରେ ଆସନ୍ତା 1 ତାରିଖରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ସ୍ଥଗିତ ରଖିବାକୁ ସଂଘ ପକ୍ଷରୁ କୁହାଯାଇଛି। କ୍ୟାଡର ରିଷ୍ଟ୍ରକ୍ଚର ଏବଂ ପଦୋନ୍ନତି ନେଇ ରାଜ୍ୟ ସରକାରଙ୍କ ସହିତ ସକାରାତ୍ମକ ଆଲୋଚନା ହୋଇଥିବା ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା 28 ତାରିଖରୁ 15,000 କର୍ମୀ ଟିକା ନେବେ। ତେବେ ମାସେ ପାଇଁ ଆନ୍ଦୋଳନକୁ ସ୍ଥଗିତ ରଖିଛି ସଂଘ। ମାସେ ପରେ ପୁଣି ଆଲୋଚନା ହେବ ବୋଲି ସଂଘ କହିଛି। ସେପଟେ ଏନେଇ ପ୍ରତିକ୍ରିୟା ରଖି ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ କହିଛନ୍ତି, ସ୍ୱାସ୍ଥ୍ୟକର୍ମୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ଯାହା କିଛି ନିଷ୍ପତ୍ତି ନେବେ।
ଅଭିମାନ ନାହିଁ, ସିଏ ସଂଘ ସବୁବେଳେ ଯେକୌଣସି ସଂଘ ସେମାନେ ତାଙ୍କ କ୍ୟାଡରର ସ୍ୱାର୍ଥ ବିଷୟରେ ଚିନ୍ତା କରିବେ। ତାଙ୍କର ଯାହା ସମସ୍ୟା ଥିଲା ଆମ ସାଙ୍ଗରେ ଆମେ ଖୋଲା ହୃଦୟରେ ଆଲୋଚନା କଲୁ, ସରକାରଙ୍କୁ ଜଣେଇବୁ।
ବର୍ତ୍ତମାନ ଆଜି ସରକାର ଆମେ ଯେଉଁ ଟୀକା ନେଲୁ ନାହିଁ, ଏତେ ଦିନ ଧରିକି ଅଭିମାନ କରି ରହିଲୁ, ସରକାର ଶେଷରେ ଆମକୁ ସକାରାତ୍ମକ ୱେରେ ଡାକିକି ଆମକୁ ଆଲୋଚନା ଆଜି କରିଛନ୍ତି। ଯେଉଁ ଆଲୋଚନା କରିଛନ୍ତି କି ଆମର କ୍ୟାଡର ରିଷ୍ଟ୍ରକ୍ଚର ଆଉ ଡେଜିଗ୍ନେସନ୍ ଚେଞ୍ଜ ପାଇଁ, ତା ବାବଦରେ ଆମର ଆଜି ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଯେ ଆମେ ଯେଉଁ ଅଭିମାନ କରିଛୁ ଟୀକା ନେବୁ ନାହିଁ ବୋଲି, ସେ ଅଭିମାନକୁ ଆଜି ଆମେ ଭାଙ୍ଗିଲୁ ଏବଂ ଆମେ ଆସନ୍ତା ଯେଉଁ 28 ତାରିଖ ଦିନ ସରକାରଙ୍କର ଟୀକାକରଣ ବ୍ୟବସ୍ଥା ଅଛି, ସେ ଟୀକାକରଣରେ ସାରା ଓଡ଼ିଶାରେ 15,000 ସ୍ୱାସ୍ଥ୍ୟକର୍ମୀ ଯେଉଁ ଅଛନ୍ତି, ସେ 15,000 ସ୍ୱାସ୍ଥ୍ୟକର୍ମୀ ଟୀକା ନେବେ।